ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି ଆଉ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଣ୍ଟେଣ୍ଟ ସେୟାର କରିବାର ମୋର ଥିଲା। ଆପଣମାନଙ୍କର ବି ବହୁତ ରିକ୍ୱେଷ୍ଟ ଥିଲା ସେଇ ଭିଡ଼ିଓ ପାଇଁ, କିନ୍ତୁ ଯେହେତୁ ମୁଁ ସେଠି ମାନେ ଶାଶୁଘରେ ସେ ଜିନିଷଟା ସେୟାର କରିପାରୁନଥିଲି, ଆଜି ଫ୍ରି ଅଛି, ତ ସେଇଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଜି ଆପଣମାନଙ୍କ ସହିତ ଗୋଟେ ଡେ ମେକଅପ୍ ଲୁକ୍ ସେୟାର କରିବି। ଆପଣମାନେ ଜାଣିଥିବେ ଯେ ଦିନରେ ଆମେ ଏତେ ମାତ୍ରାରେ ମେକଅପ୍ ନେଲେ ଭଲ ଲାଗେନି, ତ ଗୋଟେ ମିନିମମ୍ ମେକଅପ୍ ଲୁକ୍ ଆମେ କ୍ରିଏଟ୍ କରିବା, ଯେଉଁଟାକି ଆପଣମାନେ ଇଜିରେ ଯେମିତି ରିକ୍ରିଏଟ୍ କରିପାରିବେ ଘରେ, ସେଇଭଳିଆ ପ୍ରଡ଼କ୍ଟକୁ ନେଇକି ମୁଁ ବନେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଇଏ ହେଉଛି ମୋର ମେକଅପ୍ ପାଉଚ୍। ଆ ଭିତରେ ଯାହା ବି ମୋର ଜିନିଷ ଦରକାର, ଆ ଭିତରେ ମୋର ଅଛି। ତାକୁ ଗୋଟେ ଗୋଟେ ବାହାର କରିବା। ଆଉ ବେଶୀ ଗପିଲା ବେଳକୁ ଲେଟ୍ ହେଇଯିବ। ଭିଡ଼ିଓଟାକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ମୁଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଟୋନର୍। ଟୋନର୍ ମୋର ଏଇଟା ହର୍ବାଲ୍ ଟୋନର୍ଟା ସରି ଆସିଲାଣି। ଆ ଜାଗାରେ ଆପଣମାନେ ମାର୍କେଟର ଯେକୌଣସି ଟୋନର୍ ଚାହିଁଲେ ୟୁଜ୍ କରିପାରିବେ। ତ ଏବେ ମୁଁ ଫାଷ୍ଟ କ୍ରିଏଟ୍ କରିବି ମୋର ଆଇବ୍ରୋ, ଯେଉଁଥିପାଇଁ ମୁଁ ନେଇଛି ଗୋଟେ ବ୍ରସ୍ ଆଉ ହିମାଲୟର କାଜଲଟାକୁ ମୁଁ ଆଜ୍ ଆଇବ୍ରୋ ୟୁଜ୍ କରେ, କାରଣ ଦେଖିପାରୁଥିବେ ମୋ ଆଇବ୍ରୋର କଲର୍ ପୁରା ବ୍ଲାକ୍। ତ ମୋତେ ଆଉ କୌଣସି ବ୍ଲାକ୍ କଲର୍ ଭଲ ଲାଗେନି ସତ କହିବାକୁ ଗଲେ। ମୋ ପାଖରେ ଆଇବ୍ରୋ ପ୍ୟାଲେଟ୍ ବି ଅଛି। ଆପଣମାନେ ବ୍ଲାକ୍ କଲର୍ ଜାଗାରେ ସବୁବେଳେ ବ୍ରାଉନ୍ କଲର୍ ୟୁଜ୍ କରିବେ, ଭଲ ଲାଗିବ, ନ୍ୟାଚୁରାଲ୍ ଲାଗିବ ଆଇବ୍ରୋଟା। କିନ୍ତୁ କ'ଣ କରିବା, ମୋର ତ ଦେଖିପାରୁଥିବେ ପୁରା ବ୍ଲାକ୍, ତ ବ୍ରାଉନ୍ ଲଗେଇଲେ ମୋତେ ଫେକ୍ ଲାଗେ। ସେଇଥିପାଇଁ ମୁଁ ବ୍ଲାକ୍ ହିଁ ମାନେ ପ୍ରିଫର୍ କରେ ବେଶୀ ଟାଇମ୍ ଆଇବ୍ରୋଟାକୁ। ଆଉ ଯେଉଁମାନଙ୍କର ବ୍ଲାକ୍ ନଥାଏ, ବ୍ରାଉନ୍ ଥାଏ, ସେମାନେ ଯଦି ବ୍ଲାକ୍ ଲଗାନ୍ତି, ତାଙ୍କର ଫେକ୍ ଲାଗେ। ଆଉ ସେଇଭଳିଆ ମୋର ଯେହେତୁ ବ୍ଲାକ୍, ମୁଁ ବ୍ରାଉନ୍ କଲେ ମୋର ବି ଫେକ୍ ଫେକ୍ ଲାଗେ। କିନ୍ତୁ ସବୁବେଳେ ମାର୍କ କରିବେ ଆଇବ୍ରୋଟା, ଯେଉଁ ଆପଣମାନଙ୍କର ହେୟାର ଡିରେକ୍ସନ୍ ଯେଉଁ ସାଇଡ଼୍ରେ ଥିବ, ସବୁବେଳେ ଫିଲ୍ ସେଇ ଆଡ଼କୁ ହିଁ କରିବେ, ନହେଲେ ବହୁତ ହି ଖରାପ ଦେଖାହେବ ଆଇବ୍ରୋ। ଆପଣମାନେ ଜାଣିଥିବେ, ଯେଉଁମାନେ ଅଛନ୍ତି ବହୁତ ଲୋକ, ସେମାନେ କ'ଣ କରନ୍ତି, ପୁରା ବ୍ଲାକ୍ ଏଇଠୁ ଷ୍ଟାର୍ଟ କରନ୍ତି, ଏଇଠି ଏଣ୍ଡ କରନ୍ତି। ସେମିତି ଜମା ବି କରିବେନି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମର ପୁରା ହାଲକା କଲର୍ ଅଛି, ତ ଏଇଠୁ ସବୁବେଳେ ହାଲକା କଲର୍ ହିଁ ଦେବାକୁ ଟ୍ରାଏ କରିବେ। ବେଶୀ ଗାଢ଼ା କଲର୍ ଦେଲା ମାନେ ଆଇବ୍ରୋ ଫେକ୍ ହିଁ ଲାଗିବ। ତ ଚାଲନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ଛୋଟ ମିରରଟା ନେଇଛି, ନହେଲେ କ୍ୟାମେରା ଦେଖିକି ଫିଲ୍ କଲାବେଳକୁ ଭାରି ପ୍ରୋବ୍ଲେମ୍ ହୁଏ। ଗୋଟେ ଷ୍ଟ୍ରୋକ୍ରେ ଦେଖନ୍ତୁ। ଆଉ ସବୁବେଳେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେବେ, କାରଣ ବେଶୀ କଳା ହେଇଗଲେ ନା ବହୁତ ଅଡ଼୍ ଦେଖାହେବ। ବାସ୍ ସେତିକି। ଏବେ ଏପଟା ବି ମୁଁ ସେ ଅନୁସାରେ ଫିଲ୍ କରିଦେବି। ଦେଖିପାରୁଥିବେ, ମୋ ଆଇବ୍ରୋ ଡନ୍ ହେଇଗଲା। ଆପଣମାନଙ୍କୁ ଟିକେ ମୋଟା ଲାଗୁଥିବ, ବଟ୍ ମୋର ଆଇବ୍ରୋ ହିଁ ମୋଟା ଆଉ ମୋତେ ମୋଟା ବାଲା ଆଇବ୍ରୋ ହିଁ ଭଲ ଲାଗେ। ମୋ ଫେସ୍କୁ ମୋତେ ଲାଗେ ପତଳା ଆଇବ୍ରୋ ମୋତେ ଏତେ ସୁଟ୍ କରେନି, ତ ମୋର ସବୁବେଳେ ମୋଟା ହିଁ ଆଇବ୍ରୋଟା, ମୋତେ ମୋଟା ରଖିବାକୁ ଭଲ ଲାଗେ। ଏବେ ଦେଖନ୍ତୁ, ଆଇବ୍ରୋ ଡନ୍ ହେଇଗଲା। ଏବେ ମୁଁ ଯେଉଁ ଜିନିଷଟା ୟୁଜ୍ କରିବି, ସେଇଟା ହେଉଛି ସେରମ୍ କୁମକୁମାଦି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ରେଗୁଲାର ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଏଇ ସେରମ୍ଟାକୁ ହିଁ ୟୁଜ୍ କରେ, ଡେ ହଉ କି ନାଇଟ୍ ହଉ। 3 ମିନିଟ୍ ଲାଗିବ ଫେସ୍ରେ ଅବଜର୍ଭ ହେବା ପାଇଁ, ତାକୁ ଛାଡ଼ିଦେବା। ଏଇଟା ହେଉଛି ମୋର ମଇଶ୍ଚରାଇଜର୍। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ପ୍ଲମ୍ର ମଇଶ୍ଚରାଇଜର୍ ୟୁଜ୍ କରେ। ବାକି ଯେହେତୁ ମୁଁ ଅଳ୍ପ ଜିନିଷ ନେଇକି ଆସିବାକୁ ମାନେ ମୋତେ ଭଲ ଲାଗେ, ସବୁ ଗୁଡ଼ା ତାର ବଡ଼ ବଡ଼ ଖୋଳ ନେଇକି ଆସିବାକୁ ମୋତେ ଭଲ ଲାଗେନି, ତ ମୁଁ ଟିକେ ଟିକେ ଜିନିଷ କାଢ଼ିକି ଏମିତି ଛୋଟ ଛୋଟ କଣ୍ଟେନରରେ ନେଇକି ପଳେଇ ଆସେ, ଯାହାକି ଇଜି ହୁଏ କ୍ୟାରି କରିବା ପାଇଁ। ତ ଏଇଟା ହେଉଛି ମଇଶ୍ଚରାଇଜର୍। ଦେଖନ୍ତୁ, ଇଏ ବି ଭଲ ଭାବରେ ଫେସ୍ରେ ଅବଜର୍ଭ ହେଇଗଲା। ଏବେ ଆପ୍ଲାଏ କରିବା ଆମେ ସନସ୍କ୍ରିନ୍। ସନସ୍କ୍ରିନ୍ ବି ମୁଁ ଏମିତି ଗୋଟେ ଛୋଟ ଡବାରେ ହିଁ ନେଇକି ଆସିଛି। ଆଉ ଏଇଟା ହେଉଛି ମୋର ନ୍ୟୁଟ୍ରି ଗ୍ଲୋର। ଯଦି ଆପଣମାନେ କହିବେ, ମୁଁ ଗଲା ପରେ ସେଠିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଦୁଇଟା ମାନେ ଭେରାଇଟିର ଲଗାଏ। କ'ଣ ସେଟା ମୋ ପାଖରେ ଅଛି ଆଉ ଦୁଇଟାଙ୍କ ସରିନି, ଯେହେତୁ ମୁଁ ଆଉ ସନସ୍କ୍ରିନ୍ ଚେଞ୍ଜ କରିନି। ସିଏ ବି SPF 50 କି 30 ଏମିତି କ'ଣ ଅଛି ଗୋଟେ, ତ ଚଳିଯାଉଛି ଆରାମସେ। ଇଏ ମୋର ସନସ୍କ୍ରିନ୍ ହେଇଗଲା। ଦେଖନ୍ତୁ, ଫାଷ୍ଟ ଲଗେଇବେ ଟୋନର୍, ତାପରେ ଆମର ସେରମ୍। ଆପଣ ଯଦି ଲଗାଉଛନ୍ତି ଠିକ୍ ଅଛି, ଯଦି ନ ଲଗାଉଛନ୍ତି ତାହେଲେ ଆପଣମାନେ ଡାଇରେକ୍ଟ ଲଗେଇବେ ମଇଶ୍ଚରାଇଜର୍, ଦେନ୍ ଆପଣମାନେ ସନସ୍କ୍ରିନ୍କୁ ଲଗେଇବେ। ଏଇଟା କହିବାର ରିଜନ୍ ହେଉଛି କି ଆପଣମାନେ ବହୁତ କନଫ୍ୟୁଜ୍ ରହୁଛନ୍ତି କି ଦିଦି, କାହା ପରେ କେଉଁଟା ଲଗେଇବୁ କ'ଣ, ତ ସେଇ ଜିନିଷଟାକୁ ଟିକେ ଧ୍ୟାନରେ ରଖିବେ। ଯେଉଁଟା ମୁଁ ଆଜି ଫାଉଣ୍ଡେସନ୍ ଆପଣମାନେ କହିପାରିବେ, କ୍ରିମ୍ ବେସ୍, ଯେଉଁଟାକି ମୁଁ ୟୁଜ୍ କରେ ମାର୍କେଟ ବଗେରା ଗଲାବେଳକୁ। ମୁଁ ତ ଡେ କ୍ରିମ୍ ଅଲଗା ଲଗାଏ, ଆପଣମାନେ ଜାଣିଛନ୍ତି, କିନ୍ତୁ ଯେହେତୁ ଆମେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରୁଛେ, ସେଥିପାଇଁ ମୁଁ ୟୁସିର। ଦେଖନ୍ତୁ, ଏଇଟା ଗୋଟେ ମାନେ ଭଲ ଲୁକ୍ ଦିଏ, ମାନେ ଟିକେ ଗ୍ଲୋଇ ଟାଇପ୍ର ଲୁକ୍ ଦିଏ। ଅଳ୍ପ ଅଳ୍ପ ଆମାଉଣ୍ଟର ନେବେ, ଷ୍ଟାର୍ଟିଂରୁ ଏତେ ଆମାଉଣ୍ଟ ନେବେନି। ଆଉ ହଁ, ଯେହେତୁ ମୁଁ ବିଗନର୍ ମେକଅପ୍ ଲୁକ୍, ମାନେ ସମସ୍ତେ ଯେମିତି କ୍ରିଏଟ୍ କରିପାରିବେ ମେକଅପ୍ ଲୁକ୍ଟା, ସେଇ ଅନୁସାରେ ମୁଁ କରୁଛି ଭିଡ଼ିଓଟା। ସେଥିପାଇଁ ମୁଁ ହାତର ହିଁ ୟୁଜ୍ କରୁଛି। କୌଣସି ପ୍ରକାର ବ୍ୟୁଟି ବ୍ଲେଣ୍ଡର ମୁଁ ଏଇ ଭିଡ଼ିଓରେ ୟୁଜ୍ କରୁନାହିଁ। ତ ଆମେ ଚେଷ୍ଟା କରିବା ହାତରେ ଇଜିରେ କେମିତି ଭଲ କି ବ୍ଲେଣ୍ଡ କରିବ, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଇବ୍ରୋକୁ ଆମକୁ ଡିଫାଇନ୍ କରିବାକୁ ପଡ଼ିବ, ଯେମିତି ଆଇବ୍ରୋଟା ଆମର ପୁରା ଫାଇନଲି ଦେଖାହେବ, ଭଲ ଦେଖାହେବ। ସେଥିପାଇଁ ଆପଣମାନଙ୍କୁ ଫାଉଣ୍ଡେସନକୁ ଜଷ୍ଟ ଆଇବ୍ରୋର ତଳକୁ ହାଲକାରେ ଲଗେଇଦେବାର ଅଛି। ଦେଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଯେଉଁ ଆଇବ୍ରୋଟା ଆପଣ କ୍ରିଏଟ୍ କରିଥିବେ, ସେ ପୁରା ବଢ଼ିଆ ଭଲ ଭାବରେ ଜଣା ପଡ଼ିଯିବ ଯେ ଆପଣ। ଯେହେତୁ ମୁଁ ହେଭି ମେକଅପ୍ ଲୁକ୍ ନେଉନାହିଁ, ଡେ ପାଇଁ ନେଉଛି, ତ ମୁଁ ସେଥିପାଇଁ ବହୁତ କମ୍ ପ୍ରଡ଼କ୍ଟ ଲଗାଉଛି। ଆଉ ଗୋଟେ ହେଭି ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବି। ଆଉ ହଁ, ସବୁବେଳେ ଫାଉଣ୍ଡେସନ୍ ନିଜ ସ୍କିନ୍ ଟୋନ୍ଠୁ ଗୋଟେ ଦୁଇଟା ଉପରେ ନେବେ, ଯାହାଦ୍ୱାରା କି ଆପଣମାନଙ୍କର କଭରେଜଟା ଭଲ ଆସିବ ଫେସ୍ର। ଯେଉଁ ଆମର ହାଇଲାଇଟ୍ ଏରିଆ ରହିଲା, ସେଇଠି ମୁଁ ଆଉ ଟିକେ ଟିକେ ଲଗେଇ ଦେଉଛି, ଯାହାଦ୍ୱାରା କି ଆମ ହାଇଲାଇଟ୍ ପଏଣ୍ଟ ଗୁଡ଼ା ଆମକୁ ଆଉ ବାହାର କରିବାକୁ ପଡ଼ିବନି। ମୁଁ ଏପର୍ଯ୍ୟନ୍ତ କ୍ୟାମେରା ଦେଖିକି ହିଁ ଲଗାଉଥିଲି, ଏବେ ଟିକେ ମିରର ଦେଖିଦେବା ଆମର ସେଟ୍ ସାଟ୍ ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ପୁରା ବ୍ଲେଣ୍ଡ ହେଇଯାଇଛି ସ୍କିନ୍ରେ, ଦେଖିପାରୁଥିବେ। ଆଉ ଏତିକି ହିଁ ଆମର ଦରକାର, ଏତେ ହେଭି ମେକଅପ୍ ନେବାର ଦିନରେ କିଛି ଆବଶ୍ୟକତା ନାହିଁ। ସୋ that ମୁଁ ଏତିକି ହିଁ ଲଗେଇବି। ଆପଣମାନଙ୍କର ଯଦି ଆଉ ଅଧିକ କ୍ୱାଣ୍ଟିଟିର କଭରେଜ୍, ମାନେ ଅଧିକ କଭରେଜ୍ ଦରକାର, ତ ଆପଣମାନେ ଆଉ ଥରେ ଆକୁ ଚାହିଁଲେ ଆପ୍ଲାଏ କରିପାରିବେ। ବଟ୍ ମୋ ପାଇଁ ଦିନ ପାଇଁ ଇଏ ଠିକ୍ ଅଛି। ତାପରେ ମୁଁ ୟୁଜ୍ କରିଛି ହ୍ୱାଇଟ୍ ଟୋନ୍ର ପାଉଡ଼ରଟା, ଯେଉଁଟାକି ସମସ୍ତେ ଆଜିକାଲି ବେସିକାଲି ସମସ୍ତଙ୍କ ପାଖରେ ରହୁଛି। ଯେଉଁମାନଙ୍କ ପାଖରେ ବି ନାହିଁ, ଆପଣମାନେ ଆଜିକାଲି ପଣ୍ଡ୍ସ ପାଉଡ଼ରକୁ ବି ୟୁଜ୍ କରିପାରିବେ। ପାଉଡ଼ର ମୁଁ ଏତେ ୟୁଜ୍ କରେନି, କାରଣ ଖାଲି ଜଷ୍ଟ ଯେହେତୁ ଫାଉଣ୍ଡେସନଟା ଲଗେଇଛି ଆଉ ମୋତେ ସେଟ୍ ନିହାତି ଭାବରେ ଦରକାର, ତ ସେଇଥିପାଇଁ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆଇଲିଡ଼୍ଟାକୁ ବେଶୀ ଟ୍ରାଏ କରିବେ ଭଲ ଭାବରେ ବ୍ଲେଣ୍ଡ କରିବା ପାଇଁ, କାରଣ ଏଇଠି ହିଁ ବେଶୀ ଆମର ଯେଉଁ ଚିପକା ଚିପକା ଯେଉଁ ଦେଖାଯାଏ ଫାଉଣ୍ଡେସନ୍ ଲଗେଇଲା ପରେ, ସେଇଠି ହିଁ ବେଶୀ ପରିମାଣ ଦେଖାଯାଇଥାଏ। ଆଖି ବନ୍ଦ କଲାବେଳକୁ ସେଇଟା ଜଣାପଡ଼େ। ଦେଖିପାରୁଥିବେ, ପାଉଡ଼ର ପୁରା ଏବେ ମୋର ଭଲ ଭାବରେ ବ୍ଲେଣ୍ଡ ହେଇଗଲା। ଆଉ ହଁ, ଯେତେବେଳେ ଆପଣମାନେ ଯେକୌଣସି ପ୍ରକାର ଫାଉଣ୍ଡେସନ୍ ଲଗାଉଛନ୍ତି, ପାଉଡ଼ର ଲଗାଉଛନ୍ତି, ସବୁବେଳେ ଏଇ ନୋଜ୍ର ଦୁଇଟି ସାଇଡ଼୍ ଏରିଆକୁ ଟିକେ କମ୍ ପରିମାଣରେ ଲଗାଇବେ, କାରଣ ନହେଲେ ସେଠି ସବୁ ସେ କ'ଣ ହୁଏ ନା, ଜାମ୍ ହେଇକି ବହୁତ ମାନେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, କାରଣ ସେ ଏରିଆଟା ଆମେ ଭଲ ଭାବରେ ସଫା କରୁନଥାଏ। ଆଉ ସେଠି ବି ଅଧିକ ଯଦି କ୍ୱାଣ୍ଟିଟିର ପ୍ରଡ଼କ୍ଟ ଲାଗିଗଲା, ସେ ଝାଳ ବୋହିକି ବହୁତ ଅଡ଼୍ ଦେଖାଯାଏ। ତ ସେଇଠି ଯେତେ ଚେଷ୍ଟା କରିବେ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ଲଗାଇବା ପାଇଁ। ତ ଆମର ଫେସ୍ରେ ଯେତିକି ଯାହା ମିନିମମ୍ ଦରକାର, ସେଇଟା ମୁଁ ଲଗେଇ ଦେଇଛି। ଏବେ ଆମେ ଯିବା I makeup ଉପରକୁ। ତ I makeup ଏତେ ଆମେ କିଛି ମୁଁ ମୋର ଭିଡ଼ିଓରେ ଆଜି ରଖିନି, କାରଣ ଯେହେତୁ ଡେ ମେକଅପ୍ ଲୁକ୍, ଆମେ ତ ଆଉ I shadow ଲଗେଇବାନି, ବାହାରକୁ ଯିବାର ଅଛି, ତ ବହୁତ ଅଡ଼୍ ଦେଖାହେବ। ମାର୍କେଟ ବଗେରା ଯିବା ପାଇଁ ଯେତିକି ଦରକାର ସେତିକି ହିଁ ମିନିମମ୍ ଆମର ଆଜିର ଭିଡ଼ିଓରେ ମୁଁ ନେଇଛି। ତ ସେଥିପାଇଁ ମୁଁ ନେଇଛି କାଜଲ। ଦେଖନ୍ତୁ, ଏଇଟା ହେଉଛି ଲାକ୍ମିର କାଜଲ, ମୁଁ ୟୁଜ୍ କରେ। ଆଉ ମୋତେ ଟିକେ ଥିକ୍ ବାଲା କାଜଲ ଭଲ ଲାଗେ ମୋ ଫେସ୍କୁ। ତ ଆପଣମାନଙ୍କ ଆଖିକୁ, ଆପଣମାନଙ୍କ ଫେସ୍କୁ କେଉଁ ଟାଇପ୍ର କାଜଲ ଲଗେଇଲେ ଭଲ ଲାଗେ, ଆପଣମାନେ ସେଇଭଳିଆ ହିଁ ଲଗେଇବେ। ଦେଖିପାରୁଥିବେ। ବାକି ରହିଲା ଏବେ ଆମର ଆଇଲାଇନର୍ର କାଳି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବେଶୀ ଟାଇମ୍ ଆଇଲାଇନର୍ ୟୁଜ୍ କରେ ନାହିଁ। ତା ରିଜନ୍ ହେଉଛି କ'ଣ, ଆପଣମାନେ ଜାଣିଥିବେ, ଖରାରେ ଯେତେବେଳେ ଆମେ ବାହାରକୁ ଯାଉଛେ ମାର୍କେଟ ବଗେରା, ସେ ଝାଳ ହେଲା ମାନେ ଆପଣ ଯେତେ ୱାଟର୍ ପ୍ରୁଫ୍ ବାଲା ଲାଇନର୍ ଲଗେଇଥାନ୍ତୁ ନା କାହିଁକି, ମୋତେ ଏତେ ଭଲ ଲାଗେନି, ତ ମୁଁ ଏତେ ଲଗାଏନି। ବଟ୍ ଯେହେତୁ ଆଇଲାଇନର୍ଟା ଏବେ ପୁରା କମ୍ପଲସରି ହେଇଗଲାଣି ସମସ୍ତଙ୍କ ପାଇଁ, ଆମେ କାହିଁ ଆଉ ଛାଡ଼ିବା, ଆମେ ବି ଟିକେ ଲଗେଇଦେବା। ଦେଖିପାରୁଥିବେ। ଆଉ ମୋତେ ଏତିକି ହିଁ ଭଲ ଲାଗେ। ମୋ ୱିଙ୍ଗସ୍ ଡେଲିରେ ମୋତେ ଭଲ ଲାଗେନି, ବାକି ବେଳେବେଳେ ଇଚ୍ଛା ହେଲେ ମୁଁ କରିଦିଏ। ତ ଏବେ ଆମେ ସେମ୍ ଏପଟେ ବି ଫିଲ୍ କରିଦେବା। ଏବେ ଆମର ଲାଇନର୍ ବି ଡନ୍ ହେଇଗଲା। ମୋତେ ଏତିକି ହିଁ ଦରକାର, ମୋତେ ବେଶୀ ଲାଇନର୍ ଦରକାର ନାହିଁ। ଆପଣମାନେ ଯେଉଁମାନେ ମାନେ ଲମ୍ବା କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ଯଦି ଆପଣମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ଲଗେଇବେ। କିନ୍ତୁ ମାନେ ମୋ ମତରେ ଦିନରେ ଏତେ ଲମ୍ବା ଜମା ଲଗେଇବେ ନାହିଁ, କାରଣ ଝାଳ ତ ନିହାତି ଭାବରେ ବାହାରିବ, ଆଉ ସେ ବାହାରିଲା ମାନେ ବହୁତ ଅଡ଼୍ ଦେଖାହେବ। ସେଇଥିରୁ ବଞ୍ଚିବାକୁ ହେଲେ ଆଇଲାଇନର୍ଟା ଟିକେ କମ୍ ଲଗେଇବେ ଦିନ ବେଳା, ରାତିରେ ଯୁଆଡ଼େ ଯାଉଛନ୍ତି ଚଳିବ। ତାପରେ ଆସିଲା ଲିପଷ୍ଟିକ୍ର ବାରି। ଆଉ ହଁ, ଆପଣମାନେ ଯଦି ଚାହିଁବେ, ମାନେ ଯଦି ଆପଣମାନଙ୍କୁ ଭଲ ଲାଗେ ମସ୍କାରା ପାଇଁ, ଆପଣମାନେ ନିହାତି ଭାବରେ ତାକୁ ଲଗେଇ ପାରିବେ। ବଟ୍ ମସ୍କାରା ମୋତେ ସତ କରି କହିବାକୁ ଗଲେ ମୋତେ ଭଲ ଲାଗେ ନାହିଁ, ତ ମୁଁ ୟୁଜ୍ କରେନି ମସ୍କାରାଟା। ମୁଁ ଏତେ ୟୁଜ୍ ଏତେ ନୁହଁ, ମୁଁ କେବେ ବି ୟୁଜ୍ କରେନି, ବହୁତ ରେୟାର ୟୁଜ୍ କରେ। ଏବେ ଆସିଲା ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ପାଇଁ ମୁଁ ୟୁଜ୍ କରୁଛି ଏଠି ମାମା ଆର୍ଥର ଗୋଟେ ଲିପଷ୍ଟିକ୍, ଦେଖିପାରୁଥିବେ ନ୍ୟୁଡ୍ ସେଟ୍ଟାର। ଯେହେତୁ ମୁଁ ନ୍ୟୁଡ୍ ସେଟ୍ଟା ୟୁଜ୍ କଲି, ଏବେ ମୋତେ ଟିକେ କ'ଣ କରିବାର ଅଛି ନା, ଏଇଟା ହେଉଛି ବ୍ଲୁ ହେଭେନ୍ର ଗୋଟେ ଲିପଷ୍ଟିକ୍, ଯେଉଁଟାକି ଟିକେ କଲର୍ଟା ଟିକେ ଆର ଡାର୍କ ଅଛି, ତ ମୋତେ ସେପ୍ଟା ଏଇଥିରେ ହିଁ ଦେବାର ଅଛି। ଭିତରେ ମୁଁ ନ୍ୟୁଡ୍ ଫିଲ୍ଅପ୍ କରିଦେଲି, ବାହାରଟା ଟିକେ ମୋତେ ଡାର୍କ କଲର୍ ଦରକାର। ଏବେ ଦେଖନ୍ତୁ, ପୁରା ସେଟ୍ଟା କେତେ ସୁନ୍ଦର ଭାବରେ ଏନହାନ୍ସ ହେଇକି ବାହାରିଲା। ଆପଣମାନଙ୍କୁ ଫ୍ରଣ୍ଟରେ ଲଗେଇଲି। ଜିନିଷ ହେଉଛି କ'ଣ, କଲର୍ କେଉଁ କଲର୍ ସହିତ କେଉଁ କଲର୍ର କମ୍ବିନେସନ୍ଟା ଭଲ ଲାଗିବ, ସେଇଟା ଆମମାନଙ୍କର ଜଷ୍ଟ ଟିକେ ଆଇଡ଼ିଆ ରହିବା ଦରକାର। ଆଉ ଏଥିରେ କିଛି କାରିଗରୀର କାମ ନାହିଁ। ବାକି ଖାଲି ଯଦି ଆପଣମାନେ ଛୁଆବେଳେ ଡ୍ରଇଂ କରିଛନ୍ତି, ଆଉ ଯେଉଁ ଆସେ ନା ଆମର ଏକ୍ଜାମ୍ରେ ପିକ୍ଚର ଆସିଥିବ, କଲର୍ ଫିଲ୍ କରିବାର ଥିବ, ସେତିକି ହେଲେ କାଫି। ଲିପଷ୍ଟିକ୍ରେ ଆଉ କିଛି ଏତେ ଜିନିଷ ଦରକାର ନାହିଁ। ତ ହେଇଗଲା। ବାକି ଏବେ ଖାଲି ଆମକୁ ଦୁଇଟାଙ୍କ ସେଟ୍କୁ ଭଲ ଭାବରେ ମିକ୍ସ କରିବାର ଅଛି। ଆଉ ହଁ, ମୋର ଯେହେତୁ ଅଛି, ମୋର ଟିକେ ହାବିଟ୍ ଅଛି ଏମିତି ଲଗେଇବାର, ମୁଁ ସେଥିପାଇଁ ଆଗେ ଲିପଷ୍ଟିକ୍ ଲଗେଇ ତାପରେ ମୁଁ ଆଉଟର ଲାଇନ୍ଟା କ୍ରିଏଟ୍ କଲି। କିନ୍ତୁ ଯେଉଁମାନଙ୍କର ମାନେ ଏକ୍ସପିରିଏନ୍ସ ନାହିଁ, ସେମାନେ ଆଗେ ଆଉଟର ଲାଇନ୍ କ୍ରିଏଟ୍ କରିବେ, ତାପରେ ଭିତରେ ଫିଲ୍ କରିବେ। ଏତିକି ହିଁ କଲର୍ ମୋର ଦରକାର। ଦିନରେ ଆମେ ମାର୍କେଟ ଯିବା ପାଇଁ ଏତିକି ହିଁ ମେକଅପ୍ ନେଲେ ଠିକ୍। ୟାଠୁ ଅଧିକ ମେକଅପ୍ କେବେ ବି ନେବେନି, ଭଲ ଲାଗିବନି। କାରଣ ଯେଉଁମାନେ ବି ଭିଡ଼ିଓରେ ଦେଖୁଛନ୍ତି ନା, ଏତେ ଗୁଡ଼ାଏ ଗୁଡ଼ାଏ ପ୍ରଡ଼କ୍ଟ ନେଇକି, କଲର୍ କରେକ୍ଟର, ଇଏ ସିଏ, ସେଗୁଡ଼ା ଦିନ ମେକଅପ୍ ପାଇଁ କେବେ ବି ନୁହଁ। ଆଉ ଯେଉଁମାନଙ୍କର ତ specially sensitive skin, acne prone skin, ସେମାନେ ମେକଅପ୍ଠୁ ଯେତେ ଦୂରରେ ରହିବେ ସେତିକି ଭଲ। ଯେତେ ବି ବ୍ରାଣ୍ଡେଡ଼ କାହିଁକି ନ ମାନେ ନ ହେଇଥାଉ କାହିଁକି, ଯେତେ ଆପଣମାନେ ଚାହିଁବେ ମିନିମମ୍ ମେକଅପ୍ ନେବା ପାଇଁ, ସେଇଟା ସ୍କିନ୍ ପାଇଁ ସେତିକି ହିଁ ଭଲ। ତ ମୋର ତ ମେକଅପ୍ ଏତିକି। ଏବେ ମୁଁ ସିନ୍ଦୁରଟା ଲଗେଇବି। ଆଉ ସିନ୍ଦୁର ମୁଁ ଏଠି ଲଗେଇ ପାରିବି ନାହିଁ। ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି ଫାଇନାଲି ମୋର ମେକଅପ୍ ଲୁକ୍ଟା କେମିତି ଲାଗିଲା, କାରଣ ସିନ୍ଦୁର ବିନା ଇଏ ଫୁଲଫିଲ୍ ହେଇପାରିବ ନାହିଁ। ତ ମୁଁ ଲଗେଇକି ଦେଖାଉଛି କେମିତି ଲାଗୁଛି। ଏବେ ମୁଁ ଫାଇନାଲି ସିନ୍ଦୁର ଲଗେଇକି ପଳେଇ ଆସିଲି। ଆଉ ମେକଅପ୍ ବି ଆମର ଯେତିକି ନର୍ମାଲ୍ ଗୋଟେ ଡେ ମେକଅପ୍ ଦରକାର, ସେତିକି ହିଁ କମ୍ପ୍ଲିଟ୍ ହେଇଯାଇଛି ଭିଡ଼ିଓରେ। ଆଉ ଇଏ ବି ନା ଆପଣମାନଙ୍କର ଯେତେ ବି ଝାଳ ବୋହିଲେ ପୁରା ସ୍ୱେଟ୍ ପ୍ରୁଫ୍, କିଛି ଟେନସନ୍ ନେବାର ନାହିଁ। ଯେଉଁ ଫାଉଣ୍ଡେସନ୍ ଲଗେଇଲା ପରେ ଯେଉଁ ପ୍ୟାଚେସ୍ ଆସେ, ଅଧିକ ଆସିବନି ଆପଣମାନଙ୍କର, ଯେତେ ବି ଝାଳ ବୋହୁନା କାହିଁକି, କାରଣ ଆପଣ ବହୁତ ମିନିମମ୍ ପ୍ରଡ଼କ୍ଟ ନେଇଛନ୍ତି। ତ ସେଇ ଟେନସନ୍ ବି ଆପଣମାନଙ୍କୁ ରହିବନି। ଆଉ ଯେହେତୁ ଆମେ ୱିଙ୍ଗ ଆଇଲାଇନର୍ କ୍ରିଏଟ୍ କରିନେ, ତ ସିଏ ବି ବୋହିବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ଯେତେ ଦିନରେ ଯେତେ ମିନିମମ୍ ମେକଅପ୍ ନେବେ, ସେତିକି ହିଁ ଭଲ ଲାଗିବ ମେକଅପ୍ଟା। ଆଉ ଦେଖିପାରୁଥିବେ, ମୁଁ ପାଖରେ ବି ଦେଖେଇ ଦେଉଛି, ପୁରା ଫିନିସିଂ ଆସିବ, ଏତେ ଚିପକା ଚିପକା ଲାଗିବନି, ଯେହେତୁ ଆମେ ଅଧିକ ପ୍ରଡ଼କ୍ଟ ୟୁଜ୍ କରିନାହିଁ। ତ କେମିତି କ'ଣ ଲାଗିଲା ମେକଅପ୍ ଲୁକ୍ଟା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ହେଇଯାଇଥିବ କେମିତି କ'ଣ ଆପଣମାନେ ଦିନରେ ଯଦି ମାର୍କେଟ ଯାଉଛନ୍ତି, କେତେ କ'ଣ ପ୍ରଡ଼କ୍ଟ ଲଗେଇଲେ ଆପଣମାନଙ୍କୁ ଭଲ ଗୋଟେ ଲୁକ୍ ମିଳିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।